ହଁ, ନାଇଁ କେ ଗୁସୋ ନାଇଁ କେଚରେଇ ହନ ତୁଇ, ହଁ, ନାଇଁ କେ ଗୁସୋ ନାଇଁ ହାସି ହନ ତୁଇ। ଜିରା ନଦୀର ବେଲ କେନ ଅଟବା ବସି ଖାଇଲେ ଗଧା, ଜିରା ନଦୀର ବେଲ କେନ ଅଟବା ବସି ଖାଇଲେ ଗଧା। ଏକ ଅଧା ଅଧା ଦୁଇ ବର୍ଷିଆ ଗଧା, ଏକ ଅଧା ଅଧା ଦୁଇ ବର୍ଷିଆ ଗଧା।
ଆଜ୍ଞା ଜୁହାର୍। ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥାର୍ ଲଥା କେ ଫେର୍ ସ୍ୱାଗତ ହେ।
ହଁ।
ଆପଣଙ୍କୁ ତ ଆମର ଦର୍ଶକମାନେ ବହୁତ ଭଲ ପାଇବାର ଦେଇଛନ୍। ଆପଣଙ୍କର ସେ ଦଶରା ଢୋଲର ଗୀତ ଶୁନିକରି ମନ ମୋହି ପାରିଛନ୍। ତ ଆମେ ଆଶା କରୁଛୁ ଏନ୍ତା ଶିଶୁ ସାହିତ୍ୟ ଉପରେ କିଛି ଶିକ୍ଷାର ଗୀତ ଅଛି ବେଲେ ଆମକୁ ଶୁନିକରି ଧ୍ୟାନ କରତେ।
ଠିକ୍ ଅଛି। ଶିଶୁ ସାହିତ୍ୟ ଉପରେ ତ ଆମର ଗୋଟେ ଗୁଡ଼ାଏ ପାଞ୍ଚ ସାତଟା ବହି ଅଛି। ସେ ଭିତରୁ ସୁନା ପଇସା ମୁନା ହେଉଛି ପହଲା ଲେଖା ବହି ଏ। ଏଥିରେ 24-25ଟା ଅଛି ଶିଶୁ ଲେଖା ଗୀତ। ସେଥିରୁ ଗୋଟେ ମୁଇଁ ଶୁଣେଇ ଦେଉଛେ, ମଜା ଗଲେ ଅଛେ ଆଉ ନୀତି ଶିକ୍ଷା ଗଲେ ଅଛେ। ଏଟାର ନାଁ ହେଉଛି ଗଧା।
ଗଧା।
ଏଇ ଗୀତକେ ବହୁତ ପ୍ରଚାର କରିଥିଲେ ଆମର ସ୍ୱର୍ଗତ ହୃଦମଣି ପ୍ରଧାନ, ଏବେ ଚାଲିଗଲେ। ସେ ଲୋକ ମହୋତ୍ସବ ନାଇଁ, ଆମର ପୁସ୍ତକ ମେଲାରେ ବରଗଡ଼େ ସେ କହୁଥିଲେ, ଚର୍ଚ୍ଚା କରୁଥିଲେ। ମୋର କାନ ଯେତେବେଳେ ପଡ଼ିଲା, ମୋତେ ବହୁତ ଖୁସି ଲାଗିଲା, ବହୁତ ଉତ୍ସାହ ପାଇଲି ଯେ ଆମର ଶିଶୁ ଲେଖା ଗୁଡ଼ାକ ସାହିତ୍ୟରେ ଚର୍ଚ୍ଚା ହେଇ ବସଲାନ। ଆଉ ମୋତେ ବହୁତ ଉତ୍ସାହ ମିଳିଥିଲା ସେଇ ହୃଦମଣି ଆଜ୍ଞାଙ୍କର ଚର୍ଚ୍ଚା। ସେଟା ଆମ ନାଁ ଧରିକରି କେଡ଼େ ମଜାଦାର ଆମର ସମ୍ବଲପୁରୀ ହୋଇପାରୁଛେ ଶିଶୁ ସାହିତ୍ୟ ବୋଲି ସେ ଯେନ୍ ଉତ୍ସାହଟେ ଦେଇଦେଲେ, ମୋର ରୁଆଁ ସବୁ ଟାଙ୍କରି ଉଠିଥିଲା। ଆର୍ ଏତକ ଗଲେ ସୋର କରିଦେଲେ ମୋତେ କେତେ ନି କେତେ ଖୁସି ଲାଗ୍ସି। ସେ ଗୀତ ଶୁଣମା, ଗଧା ଗୀତ। ଆରେ ଏକ ଗଧା ଅଧା ଦୁଇ ବର୍ଷିଆ ଗଧା, ଏକ ଗଧା ଅଧା ଦୁଇ ବର୍ଷିଆ ଗଧା। ହଁ, ଗାଡ଼ୁ ତଲିଆ ପାଇଲେ ବିଧା ନାଇଁ ହଉଛେ ସିଧା ସିଧା। ଏକ ଅଧା ଅଧା ଦୁଇ ବର୍ଷିଆ ଗଧା, ଏକ ଅଧା ଅଧା ଦୁଇ ବର୍ଷିଆ ଗଧା। କା କରି ଗଧା ହେଲା? ଆରେ ଝୋରି ଝଙ୍କିର ଜାଡ଼କା କରେ ଝୁରି କଙ୍କଡ଼ା କଲା, ଜେଠ ମସିଆ ଯାଉ ଖରା ଥି ବୁରେଇ ସାରି ଦେଲା, ବୁରେଇ ସାରି ଦେଲା। ହଁ, କଲା ବିଟ୍ ବିଟ୍ ଭାଲୁ ପାଇଲା ଡୋଲେ ଆଲୁ, କଲା ବିଟ୍ ବିଟ୍ ଭାଲୁ ପାଇଲା ଡୋଲେ ଆଲୁ। ଆମୁଲ ଖିଆ ମୁଖେ ଦେଖି ବୁଣେ ବସୁଛନ୍ ଗିଧା। ଏକ ଅଧା ଅଧା ଦୁଇ ବର୍ଷିଆ ଗଧା, ଦେଖ ଏକ ଅଧା ଅଧା ଦୁଇ ବର୍ଷିଆ ଗଧା। ଫେର୍ କାଣା ହେଲା? ଗଧା ହେଲା। ପଡ଼ ବଏଲେ ମରି ବସଲା କେତେ ହେମ ପେମ, ପଡ଼ ବଏଲେ ମରି ବସଲା କେତେ ହେମ ପେମ। କର ବଏଲେ କୁତା କୁରା ଛୁଛେ ଛୁଛେ ଢମ, ତାର ଛୁଛେ ଛୁଛେ ଢମ। ହାତ ନାଇଁ ସିଏ ଭାଜି କେତ କେ ହେବା ରାଜି, ହଁ, ହାତ ନାଇଁ ସିଏ ଭାଜି କେତ କେ ହେବା ରାଜି। ତ ଇତାର ଗୁଣ ମା ବୁଆକେ ଦଉଛେ ବଡ଼ା ବାଧା। ଏକ ଅଧା ଅଧା ଦୁଇ ବର୍ଷିଆ ଗଧା, ଏକ ଅଧା ଅଧା ଦୁଇ ବର୍ଷିଆ ଗଧା। ହଁ, ଗାଡ଼ୁ ତଲିଆ ପାଇଲେ ବିଧା, ଗାଡ଼ୁ ତଲିଆ ପାଇଲେ ବିଧା ନାଇଁ ହଉଛେ ସିଧା। ଏକ ଗଧା ଅଧା ଦୁଇ ବର୍ଷିଆ ଗଧା, ଏକ ଗଧା ଅଧା ଦୁଇ ବର୍ଷିଆ ଗଧା। କୋଡ଼େ କଉଡ଼ି ଲାଗ ନାଇଁ ପଟ ଜାଙ୍ଗଲ ଖିଆ, ଖୁଣ୍ଟି ଖଣ୍ଡେ ଭାଙ୍ଗ ବଏଲେ ଋଷି କେ ଭାର ବୁଆ, ଋଷି କେ ଭାର ବୁଆ। କୋଡ଼େ କଉଡ଼ି ଲାଗ ନାଇଁ ପଟ ଜାଙ୍ଗଲ ଖିଆ, ଖୁଣ୍ଟି ଖଣ୍ଡେ ଭାଙ୍ଗ ବଏଲେ ଋଷି କେ ଭାର ବୁଆ, ଋଷି କେ ଭାର ବୁଆ। ହଁ, ନାଇଁ କେ ଗୁସୋ ନାଇଁ କେଚରେଇ ହନ ତୁଇ, ହଁ, ନାଇଁ କେ ଗୁସୋ ନାଇଁ ହାସି ହନ ତୁଇ। ଜିରା ନଦୀର ବେଲ କେନ ଅଟବା ବସି ଖାଇଲେ ଗଧା, ଜିରା ନଦୀର ବେଲ କେନ ଅଟବା ବସି ଖାଇଲେ ଗଧା। ଏକ ଅଧା ଅଧା ଦୁଇ ବର୍ଷିଆ ଗଧା, ଏକ ଅଧା ଅଧା ଦୁଇ ବର୍ଷିଆ ଗଧା। ଫିର୍ କାଣା ହେଲା? ଆରେ ବାହା ଜାଙ୍ଗଲ ଚଲନେ ସିନେ ଟୁଣକେ ଯିବା ଚୋରା ରେ ଭାଇ, ଟୁଣକେ ଯିବା ଚୋରା, ଟୁଣକେ ଯିବା ଚୋରା। ଆରେ ଗଛ ତଲେ ଶୁଇ ଆଁ କରଲେ ପଡ଼ି ଯିବୁ ଧରା, ପଡ଼ି ଯିବୁ ଧରା ଗା, ପଡ଼ି ଯିବୁ ଧରା। ହଁ, ସମିଆ ହେଲା ଆନ୍ ଆର୍ କମେଇ କୁଠେଇ ଯାନ୍, ସମିଆ ହେଲା ଆନ କମେଇ କୁଠେଇ ଜାନ। ଧାରଟେ ଯଦି ନେଇ ଢୁକୁଛେ କାଲକେ କାଣା ହେବା? କେତକେ ମଙ୍ଗେ ରାଧା। ଏକ ଗଧା ଅଧା ଦୁଇ ବର୍ଷିଆ ଗଧା, ଦୁଇ ବର୍ଷିଆ ଗଧା, ଏକ ଗଧା ଅଧା ଦୁଇ ବର୍ଷିଆ ଗଧା। ଗାଡ଼ୁ ତଲିଆ ପାଇଲେ ବିଦା ଗୋ, ଗାଡ଼ୁ ତଲିଆ ପାଇଲେ ବିଦା ଗୋ, ଗାଡ଼ୁ ତଲିଆ ପାଇଲେ ବିଦା ନାଇଁ ହଉଛେ ସିଧା ସିଧା। ଏକ ଗଧା ଗଧା ଦୁଇ ବର୍ଷିଆ ଗଧା, ଦୁଇ ବର୍ଷିଆ ଗଧା, ଦୁଇ ବର୍ଷିଆ ଗଧା। ଏକ ଗଧା ଅଧା ଦୁଇ ବର୍ଷିଆ ଗଧା, ଦୁଇ ବର୍ଷିଆ ଗଧା, ଦୁଇ ବର୍ଷିଆ ଗଧା ହୋ, ଦୁଇ ବର୍ଷିଆ ଗଧା ହୋ।
ବହୁତ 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 ଧନ୍ୟବାଦ ଆଜ୍ଞା। ଏନ୍ତା ଗୀତ ଶୁନେଇଛନ୍, ଆମେ ତ ହସି ହସି ତ ଆମର ମୁହଁ କାନ ଚିଆଇଗଲା। ତ ଆଶା କରୁଛି ଆମର ଦର୍ଶକମାନଙ୍କର ବି ମୁହଁ କାନ ହେଇଯାଇଥିବା, ପେଟ୍ ଦୁଖେଇ ଯାଇଥିବା ହସି ହସି। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏନ୍ତା ଗୀତଟେ ରଖିଛନ୍, ଆମେ ନାଇଁ ଜାଣିତେ ଆଜ୍ଞା। ଜାଣିଥିଲେ ଆମେ କେବୁ ଆସିକରି ଆପଣଙ୍କ ସାଙ୍ଗେ ସାକ୍ଷାତକାର ନେଇ ସାରତୁ।
ଏଇଟା ହଜାର ହଜାର ଲୋକର ପାସ୍କେ ଯାଇଛେ। ଆଜ ଯାହା ବୈଠାର ପିନ୍ଧି ଅନ୍ଧାର ହେଇଥିଲା, ଆଜ ବୈଠା ପିନ୍ଧି ମୁଖିଆ କରିଛନ୍। ଆପଣମାନେ ଆସିକରି ଅନୁଷ୍ଠାନ ମାଧ୍ୟମରେ ପ୍ରଚାର କରବାର ଆମକୁ ସୁଯୋଗ ଦେଇଛନ୍। ଗାଁ ଗାଁ ମାନଙ୍କୁ ତ ଯାଇକରି ଗୁଛା ସ୍କୁଲମାନଙ୍କୁ ଯାଇକରି ବହୁତ ପ୍ରଚାର କରିଛେ। ହେଲେ ଗଲେ ଯିଏ ତାର ମାନେ ଏଥିରେ ମୂଲିଆରେ ସେମାନେ ଆଜି ଆମର ପାସ୍କେ ଆସିପାରିଛନ୍। ଏଥିର୍ଲାଗି ଆମେ ଗଲେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଭାଷା ସାହିତ୍ୟର ବିକାଶ ଲାଗି, ପ୍ରଚାର ଲାଗି, ପ୍ରସାର ଲାଗି ଆପଣମାନେ ଯେନ୍ ଉଦ୍ୟୋଗ କରୁଛନ୍, ନିଶ୍ଚୟ ସଫଳ ହେବା ଆପଣମାନଙ୍କର ଲକ୍ଷ୍ୟ। ଆମର ଲକ୍ଷ୍ୟଟା ଏଇଟା। ଆମେ ଗୁଛା ଗଢ଼ଲା ଦିନୁ ଆମେ ଏଇଟା ଏଇ ଲକ୍ଷ୍ୟ ରଖିଥିଲୁ। ଆଜ ଆପଣମାନେ ଧାରେ ପଡ଼ିଛନ୍ ବାଗିର ମୋତେ ଲାଗୁଛେ। ଆଜ ଧାରେ ପଡ଼ିକରି ଆନନ୍ଦ ପାଇବେ, ଲୋକଙ୍କୁ ଆନନ୍ଦ ଦେବେ। ଏଇଟା ହେଉଛି ଆମର ମହାପ୍ରଭୁ ଠାନେ ପ୍ରାର୍ଥନା।